ଭିଡ଼ିଓ ଦେଖେଇଲି ସାର୍ଙ୍କୁ ଅଭିଷେକ କଲାବେଳେ। ସାର୍ କହିଲେ କି ହଁ, ମୁଁ କାର୍ରେ ଥିଲି, ଦେଖୁଥିଲି, ହାଇ ହାଇ କରୁଥିଲି, ତମେ କ୍ଷୀର ହଜାରୁଥିଲ, ଖୁସି ହେଲେ। ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେତେବେଳେ ପୁରା ଛୋଟ ଥିଲି, ଛୋଟବେଳେ ମୁଁ ଗୋଟେ ମହଲରେ କାମ କରିବାର, ମହଲରେ ମାନେ ଯେଉଁ କଣ୍ଢେଇ ଡ୍ରେସ୍ ପିନ୍ଧିକି କାମ କରିବାର ଗୋଟେ ପାର୍କରେ। ତ ସେତେବେଳେ ଜସ୍ମିନ ମ୍ୟାଡ଼ାମ୍ ହାଇଦ୍ରାବାଦରେ ସୁଟିଂ କରିଥିଲେ ଆଉ ସେଇ ମହଲକୁ ଜସ୍ମିନ ମ୍ୟାଡ଼ାମ୍ ଯାଇଥିଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ସେଇ ଯେଉଁ ବିଲେଇ ଡ୍ରେସ୍ ପିନ୍ଧିକି ମୁଁ ସେ ମହଲ ସାରା ବୁଲେ କି କାମ କରିବାର। ତ ସେଇଠି ଦେଖା ହେଇଥିଲା ମ୍ୟାଡ଼ାମଙ୍କ ସହିତ। ତ ଆଜି କହିଲି, ମ୍ୟାଡ଼ାମ୍ କହିଲେ ହଁ ଜାଣିପାରିଲି, ତାଙ୍କୁ ଫଟୋ ଦେଖେଇଲି ବି।
ଆଉ ଅର୍ଦ୍ଧେନ୍ଦୁଙ୍କ ପାଇଁ ତୁମେ କେତେ ବାଟ ଯାଇପାରିବ ସାଇକେଲରେ?
ସାଇକେଲରେ ସାର୍ ଗୋଟେ ଥର କହିଲେ ମୁଁ ଏଇଠି ଗଞ୍ଜାମରୁ ପଳେଇବି ଭୁବନେଶ୍ୱର।
ପଳେଇବେ ତାଙ୍କ ପାଇଁ ପଳେଇବେ?
ହଁ, ପଳେଇବି, ଏଇଟା ଗୋଟେ କଥା।
ଆଉ ବ୍ରହ୍ମପୁରରେ କେତେ କ୍ରେଜ୍ ଅଛି ଅର୍ଦ୍ଧେନ୍ଦୁଙ୍କର ଯଦି ତୁମେ?
ହଁ, ବହୁତ ବଢ଼ିଆ କ୍ରେଜ୍ ଅଛି। ଆଉ ଦେଖିପାରୁଥିବେ କେତେ ଗହଳି ହେଇଥିଲା। ଆଉ ଆମ ନିଜ ମାନେ କୁମାରପାଣି ପଞ୍ଚାୟତର ଯିଏ ଆମର ସନ୍ତୋଷ ଭାଇ ଅଛନ୍ତି, ତାଙ୍କେ ଗୋଟେ 100-300 ଲୋକ ଆସିଛନ୍ତି ତାଙ୍କ ଗାଁରୁ, ଆମ ଗାଁରୁ ଏକା।